ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ ବାହାରିବା ପରେ ଅପେକ୍ଷା କରାଯାଉଛି 10th result ପାଇଁ। ନିହାତି ଭାବରେ ତାହା ପୂର୍ବରୁ ଦେଖନ୍ତୁ, ଇଏ ହେଉଛି ସେଇ ଖୁସିର ମୁହୂର୍ତ୍ତ। ଦେଖନ୍ତୁ, ଯାହାକି ସେମାନଙ୍କର ରେଜଲ୍ଟ ଆସିବା ପରେ କିଭଳି ଭାବରେ ସେମାନେ କେତେ ଖୁସିରେ ସେଲିବ୍ରେସନ୍ ମୁଡ଼୍ରେ ଅଛନ୍ତି। ସିଧାସଳଖ ଆପଣ ଭିଜୁଆଲ୍ ମଧ୍ୟ ଦେଖୁଛନ୍ତି, ଯାହାକି ସିବିଏସ୍ଇର ରେଜଲ୍ଟ ଆସିଛି। ଖାସ୍ କରି ଯଦି କହିପାରିବା ସାଇ କଲେଜ କଥା, ଯଦି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ କଥା ଯଦି କହିବା, ତ ନିହାତି ଭାବରେ ଦେଖିବେ ପ୍ରାୟ 90ରୁ 95%ର ଅଧିକ ଛାତ୍ରଛାତ୍ରୀଙ୍କର ମଧ୍ୟ ମାର୍କ ରହିଛି। କିଛି ସମୟ ପୂର୍ବରୁ ଦେଖିବେ କି ପରସ୍ପରକୁ ମିଠା ଖୁଆଇ, ପେପର ୱାର୍କ ଯେଉଁ ରହିଛି, ଯେଉଁ କ୍ରାକ୍ ଫୁଟାଇ ଏଇଠି ଖୁସିର ସେଲିବ୍ରେସନ୍ କରୁଥିଲେ। ଆପଣ ଦେଖୁଛନ୍ତି, ଏମାନେ ବି ଏବେ ଖୁସି, ଯାହାକି କିଛି ସମୟ ପୂର୍ବରୁ ତାଙ୍କ ସାଙ୍ଗମାନଙ୍କ ଗହଣରେ ଅଧିକ ଖୁସି ଜାହିର କରୁଥିଲେ, ସେଲିବ୍ରେସନ୍ କରୁଥିଲେ। ତ ନିହାତି ଭାବରେ ଦେଖନ୍ତୁ, ଯେଉଁ କରୋନା ପାଣ୍ଡେମିକ୍ କଥା କୁହନ୍ତୁ, ଅଫଲାଇନ୍ କ୍ଲାସେସ୍ କଥା କୁହନ୍ତୁ, ଅନଲାଇନ୍ କ୍ଲାସେସ୍ରେ ପରବର୍ତ୍ତୀ ସମୟରେ ପାଠ ପଢ଼ିବା ସେମାନଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ଚ୍ୟାଲେଞ୍ଜ ରହିଥିଲା, ଟଫ୍ ଚ୍ୟାଲେଞ୍ଜ ରହିଥିଲା। ତ ଆମେ କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, କିଏ ଆଇଏଏସ୍, କିଏ ଆଇପିଏସ୍ ହେବା ପାଇଁ ଲକ୍ଷ୍ୟ ରଖୁଛନ୍ତି। ଏହା ସହିତ ଯଦି ଦେଖିବେ କି କିଏ ଆଇଆଇଟିଆନ୍, ଏହା ସହିତ କିଏ ଇଞ୍ଜିନିୟର ହେବା ପାଇଁ ମଧ୍ୟ ଏଭଳି ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ନିହାତି ଭାବରେ ଆମେ ପୁଣି ଥରେ ସେ ପ୍ରତିକ୍ରିୟା ନେବା, ଯାହାକି କ'ଣ ରେଜଲ୍ଟକୁ ନେଇ କେତେ ଖୁସି ଅଛି?
ଆଉ ବହୁତ ଖୁସି ଅଛି ମୁଁ। ଆଉ ସାଇନ୍ସରେ ଯଦି 98.2 ରହିଯାଉଛି, ତ ସତରେ ମାନେ ହାର୍ଡ଼ୱାର୍କଟା ଶୋ କରୁଛି ରେଜଲ୍ଟରେ ମୋର। ଆଉ yes, I am pretty happy about.
Term one, term two ପାଠପଢ଼ା କେମିତି, କେତେ ଚ୍ୟାଲେଞ୍ଜ ଥିଲା?
ଟର୍ମ ୱାନ୍ ଟିକେ ଲେସ୍ ଚ୍ୟାଲେଞ୍ଜିଂ ଥିଲା। ଟର୍ମ ଟୁରେ ବେଶୀ ଚ୍ୟାଲେଞ୍ଜ ଥିଲା। ନୂଆ centre, obviously many restrictions, Covid, mask, sanitization, ବହୁତ ରେଷ୍ଟ୍ରିକ୍ସନ୍ ଥିଲା ବୋଲି ମାନେ obviously it is an additional challenge, ଲେକିନ୍ ଏଗେନ୍ ହାର୍ଡ଼ୱାର୍କ କରିଥିଲୁ, ଏତେ ଚ୍ୟାଲେଞ୍ଜ ଫେସ୍ ହେଲାନି ଲାଷ୍ଟ।
ଆଜି ଯେତେବେଳେ ରେଜଲ୍ଟ ଆସିଲା ପରେ ସାଙ୍ଗମାନଙ୍କ ସହିତ ପୁରା ସେଲିବ୍ରେସନ୍ କରୁଥିଲ, କେମିତି, କେତେ ଖୁସି ପୁରା ଅଛ?
ସାର୍, ବହୁତ ଭଲ ଲାଗିଲା। ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଭଲ ଆସିଯିବ। ସେତେବେଳେ ବହୁତ ହାର୍ଡ଼ୱାର୍କ କରିଥିଲୁ, ସ୍କୁଲ ବହୁତ ସପୋର୍ଟ କରିଥିଲା, ବହୁତ ସାରା ପ୍ରି ବୋର୍ଡ଼ ଦେଇଥିଲୁ ଆମେ। ତ ମୋର ଲକି ଫର୍ଚୁନେଟଲି 96.8% ଆସିଛି ସାଇନ୍ସରେ, ତ I am very happy. ଆଉ ସ୍କୁଲକୁ ବହୁତ ଥ୍ୟାଙ୍କଫୁଲ୍ ମୁଁ ଅଛି, ପ୍ୟାରେଣ୍ଟସ୍କୁ ବି। ଏତେ ଟଫ୍ ଟାଇମ୍ରେ ଆମେ ମାନେ ଏତେ ଭଲ କରିପାରୁଛୁ ସ୍କୁଲ ଆଉ ପ୍ୟାରେଣ୍ଟସ୍ମାନଙ୍କ ସପୋର୍ଟରୁ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ସାମ୍ନାରେ ଯଦିଓ ଅନେକ ଚ୍ୟାଲେଞ୍ଜେସ୍ ଥିଲା, କିନ୍ତୁ ତାକୁ ସେମାନେ ସାମ୍ନା କରିଛନ୍ତି ଦୃଢ଼ତାର ସହିତ। ଖୁବ୍ ଭଲ ଭାବରେ ସେମାନେ ପରିଶ୍ରମ କରିଥିଲେ, ପାଠପଢ଼ାକୁ ନେଇକି ସେମାନେ ଆଶାବାଦୀ ଥିଲେ।